ମୋ ପିଲା ପାଠ ପଢ଼ିଥିଲା, ଗୋଟେ ଆଧ୍ୟାତ୍ମିକ 14 ପୁରୁଷ ମୋତେ ନୁହେଁ, ମୋର ଦେଢ଼ଶୁର ଶ୍ୱଶୁର ବଂଶକୁ ଉଦ୍ଧାର କରିଦେଲା ଏଇ ପୁଅଟି। ଏଇଟା ତ ଖୁସି। ଭଗବାନ ସମସ୍ତଙ୍କ ନାଗି ଦାନା ରଖିଛି, ମିଳିବ। ସଂସାରରେ ରହିବ, ସ୍ତ୍ରୀ ଛୁଆ ପାଇଁ କରିବ, ନିଜ ପାଇଁ କରିବ, ବାପା ମାଆକୁ ଅନେଇବନି, ତାଙ୍କୁ ତ ଖାଲି ଅକାଳ ମୃତ୍ୟୁ ଦେବା ପାଇଁ ଅଭିଶାପ ଭଗବାନ ଦେବେ। କିନ୍ତୁ ଏଇଭଳି ବାବା ହୁଅ, ସିଏ ଛାଡ଼ିଦେଲେ ସବୁ, ସଂସାରରେ ବସିଲେ, ରିସର୍ଚ୍ଚ କଲେ, ପରମ ବ୍ରହ୍ମଙ୍କୁ ସେ ଚିହ୍ନି ପାଇଲେ।
ସେଇଟା ଆମର ଟପିକ ଥିଲା ଯେ ଆଇଆଇଟି ବମ୍ବେରେ ଯୋଉ ବାବା ଅଛନ୍ତି, ସେ ଠିକ କରିଛନ୍ତି ନା ଭୁଲ କରିଛନ୍ତି ତମ ପ୍ରତି? ତମେ ଫାଇନାଲି କହିଲ ବାବା ଠିକ କରିଛନ୍ତି ଆଜି ମା।
ନା।
ଠିକ ଅଛି।
ଠିକ କରିନାହାନ୍ତି ପୁରା।
ତାହେଲେ ୟାର ତିନି ଚାରି ପ୍ରକାର କଥା କହୁଛନ୍ତି।
ଭୁଲ ବି କରିଛନ୍ତି, ଠିକ ବି କରିଛନ୍ତି। ଠିକ କରିଛନ୍ତି ଏଇଟା, ଯେତେବେଳେ ଚାରିଆଡୁ ତା ବାପା ମାଙ୍କର ପଇସା ଅଛି, ସବୁ କାମ ଦାମ ଲଗେଇ ପାରିବେ, ବାପା ମାଙ୍କର ଯୋଉ ଆଶା ଆକାଙ୍କ୍ଷିକା ଥିଲା ଭଗବାନଙ୍କୁ କାଟିକି, ସିଏ ବି ଭାବିବା ଦରକାର ଭଗବାନ ବୋଲି ଗୋଟେ ଜିନିଷ ଅଛି। ମୁଁ ଏତେ ଗର୍ବ କରୁଛି, ମୋ ଛୁଆ ପଢିଛି, ଏଇଆ ହବୁ ସେଇଆ ହବୁ, ବଡ଼ ପ୍ରାଇମ ମିନିଷ୍ଟର ହବୁ। ତାଙ୍କ ଅହଙ୍କାରର ଫଳ ଭଗବାନ ସେ ପୁଅ ମୁଣ୍ଡରେ ପୁରେଇଲେ। କାହିଁ ସେଇ ଲାଇନ ଗଲା?
ସେଠି ଆଉ ଚାଲିବନି ନେଟ୍।
ସେଇ ଲାଇନ କି କାହିଁ ଗଲା ସିଏ? ଇଏ ବାପା ମାର ବି ଅହଙ୍କାର ଥିଲା, ସିଏ ଆଜି ଗଲେ। ସେଇ ବାପା ମା ବି ସେଇ ପିଲାକୁ ଉତ୍ପତ୍ତି କରିଛନ୍ତି। ଇଏ ଭଗବାନ କାହାଣୀ କେହି ବର୍ଣ୍ଣନା କରିପାରିବନି। ଭଗବାନ ନିଜକୁ ନିଜେ ରାମ ଚିହ୍ନି ପାରୁନଥିଲେ। ଆମେ ତ ସବୁ ସତ୍ୟ କହିପାରୁନୁ, ତଥାପି ତା ମୁଣ୍ଡରେ ପଶିଯାଇଛି ଏ ରିସର୍ଚ୍ଚ କରିବା ଆଧ୍ୟାତ୍ମିକ ସବୁଠୁ ବଡ଼ ବୋଲି। ଯେଉଁଟା ଜାଣିନେଲା ଆଧ୍ୟାତ୍ମିକ କେଉଁଠି ଅଛି ନା ସଂସାରରେ ଅଛି, ସିଏ ଭାବି ନେଇଛନ୍ତି। କିନ୍ତୁ ସଂସାର ଧର୍ମରେ ବି ତାଙ୍କ ଧର୍ମଠୁ ଆଗେଇ ଯିବ। ଯଦି ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି, ଭାଇ ବନ୍ଧୁ ସମସ୍ତଙ୍କୁ ହସେଇ ପାରିଥିବ, ସେ ଭଗବାନ ଆଗେ ହସିବେ, ତୁମକୁ ଦେଖାଦେବେ। ସଂସାରରେ ସିଏ ପାଇନଥିବେ, ଜଣେ ସାଂସାରିକ ପାଇପାରିଥିବେ। ବୁଝିଲେ? ଆଉ ଅଧିକ କ'ଣ କହିବି? ଆଉ ବାବାମାନେ ଏଇରକମ ମାନସିକ ଚାପରେ ପଡ଼ିକି କିଏ ଅବଶ୍ୟ ସିଏ ଆହୁରି ମୁକ୍ତି ହେଇଗଲା, ମୃତ୍ୟୁକୁ ନିୟନ୍ତ୍ରଣ କରିପାରିଲେ। ସିଏ ଗୋଟେ ଆଧ୍ୟାତ୍ମିକ ଚେତନାରେ ଯାହାର ମାଇଣ୍ଡ ସେମିତି ଡିଷ୍ଟର୍ବ ହେଉଛି, ଯିଏ ଘରେ ବହୁତ ଡିପ୍ରେସରେ ରହୁଛି, ଆଉ ଯଦି ତୁମେମାନେ ଚାକିରି ବାକିରି କରିଛ, ତୁମର ମା ଭାଇ ଭଉଣୀ ସବୁ ଅଛନ୍ତି, ତାଙ୍କ ପାଇଁ ତୁମର କର୍ତ୍ତବ୍ୟ କରିବାକୁ ଅଛି।
କଣ କରିଲେ ଠିକ ହବ? ଭଲରେ ଅଛ, ଷ୍ଟେବିଲ ଅଛ, ଷ୍ଟେବୁଲ ଅଛ, ଖୁସିରେ ଅଛ, କିନ୍ତୁ ସଂସାର ନିୟମ କଣ?
ହାତ ଯୋଡୁଛି ବାବା, ତୁମେ କର୍ତ୍ତବ୍ୟ କର୍ମ କର, ଶାନ୍ତି ନିଶ୍ଚୟ ଆସିବ।
ଶାନ୍ତି। ଶାନ୍ତି କୋଉଠି ଅଛି ମତେ କହିଲ?
ତୁମ ପିଲାମାନେ ହିଁ ଶାନ୍ତି ଦେବେ।
ନା, ସିଏ ଯୋଉ
ତୁମେ ଯଦି କର୍ମ ନ କରିଥିବ, ତୁମ ପିଲାମାନେ ସେମିତି ଟର୍ଚର କରି କରି ମାରିବେ।
ନା ନା ସିଏ ପିଲା ଛୁଆ ପିଲା ଛୁଆ ପିଢି ପିଢି ଏଗୁଡା ସବୁ ବେକାର କଥା।
ଏଟା ପିଢି ପିଢି ସତ୍ୟ।
ପିଢି ପିଢି କିଏ ଆଉ ବିଶ୍ୱାସ କରୁନାହାନ୍ତି।
ନା।
ଏବେ ଦେଖ, ଦୁନିଆରେ ଖାଲି ଜନ୍ମ ହଉଛନ୍ତି, ପିଢି ପିଢି କରୁଛନ୍ତି।
ନା, ନା, ଭୁଲ।
ଆଉ ଗୋଟେ ଜିନିଷ ତମକୁ ଆଇଆଇଟି ବମ୍ବେ ବାବାର ଥିଲା କୋଶ୍ଚିନ୍ ଆପଣମାନଙ୍କ ପାଇଁ, ତମମାନଙ୍କ ପାଇଁ, ଶାନ୍ତି କୋଉଠି ଅଛି? ଶାନ୍ତିଟାର କେମିତି ପାଇପାରିବେ? ଶାନ୍ତି କୋଉଠି? ସାଂସାରିକ ଲୋକ କେମିତି ଶାନ୍ତି ପାଇବ? ଜଣେ ବ୍ୟାଚଲର ଷ୍ଟୁଡେଣ୍ଟ କେମିତି ଶାନ୍ତି ପାଇବ? ଆଉ ଗୋଟେ ଘରଣୀ ଗୃହିଣୀ କେମିତି ଶାନ୍ତି ପାଇପାରିବା?
ଜୟ ଜଗନ୍ନାଥ।
ଶାନ୍ତିଟା କୋଉଠି ମିଳିବ? ସେଇଟା ପାଇଁ ଗୋଟେ କୋଶ୍ଚେନ୍ ଥିଲା, ସାର୍ ଆନ୍ସର ଦିଅ। କୋଶ୍ଚେନ୍, ଶାନ୍ତିଟା କୋଉଠୁ ଆସିବ?
ଜୟ ଜଗନ୍ନାଥ। ଶାନ୍ତି ଆମ ନିଜ ଭିତରେ ହିଁ ଅଛି। ଶାନ୍ତି ଆମେ ଚାରିଆଡ଼େ ବୁଲି ବୁଲି ଖୋଜୁଛୁ। ଶାନ୍ତି ନିଜେ ସରଳ ସୁନ୍ଦର ମଣିଷଟେ, ସୁନ୍ଦର ମନର ମଣିଷଟେ, ଯିଏ ଦୁନିଆକୁ ଭଲ ପାଇପାରୁଥିବ, ସମସ୍ତଙ୍କୁ ଭଲ ପାଉଛି ବା ତାକୁ ତ ଆପଣା ଛାଇ ଶାନ୍ତି ମିଳିବ। ଶାନ୍ତି ବେଳେବେଳେ ଚିନ୍ତା କରନ୍ତୁ, ଗୋଟେ ଭୋକିଲା ଲୋକ ଆସୁଛି ବା ତା ଝିଅଟିକି ବାହାଘର କରିପାରୁନି, ଏ ଦୁଃଖରେ ଆସିଛି। ତମେ ଯଦି ଘରର ଯେକୌଣସି ଜିନିଷ ଥାଉ ବା ନିଜର କିଛି ଅର୍ଥ ଥାଉ, ତମେ ଦେଇଦିଅ। ଦେଇଦେଲା ପରେ ଘରକୁ ଆଇଲା ପରେ ନିଜକୁ କେତେ ପ୍ରାଉଡ଼ ଫିଲ୍ ହୁଏ, ନା ନା, ଯାହା ହଉ ମୋ ଦ୍ୱାରା ଜଣଙ୍କର ଆଜି ମଙ୍ଗଳ ହେଇଛି। ସେଠି କ'ଣ ମିଳେ? ଶାନ୍ତି। ତୁମେ କିଛି ଦାନ କଲ, ଦାନ କଲ, ଜଣେ ଦୁଃଖୀ ଲୋକ ଖାଇବା ଖାଇନି, ଆସିକି ମାଗୁଛି, ମା ଗଣ୍ଡେ ମୋତେ ଖାଇବା ଦିଅ। ସେଇଠୁ ତୁମ ଛୁଆ ପିଲା ଯାହାର ବି ଥାଏ, ତୁମେ ଯଦି ଗଣ୍ଡେ ତାକୁ ଶାନ୍ତିରେ ଖୋଇ ପିଇ ଦେଲ, ସେଇଠୁ ଶାନ୍ତି ମିଳେ। ଶାନ୍ତି କୋଉଠୁ ମିଳେ? ଶାନ୍ତି ଏଇଗୁଡ଼ାରୁ ମିଳେ। ଦାନ, ଧର୍ମ, ଯଜ୍ଞ, ପୂଜା, ଅନ୍ୟର ଉପକାରରେ ଶାନ୍ତି ମିଳେ। ଶାନ୍ତି ଏତେ ସୁନ୍ଦର ନିଜ ଭିତରେ ଅଛି। ଏ ସଂସାର କରିଦେଇକି ପଳେଇବେ। ତୁ ମତେ କୋଶ୍ଚିନ୍ ପଚାରିଲୁ, ସିଏ ଶିଖିଲା, ତୁ ବି ଶିଖିବୁ ନା? ନହେଲେ ମୁଁ ଏଇମାନଙ୍କ ନାଗି ଖାଲି କଣ ବସିବି? ସିଏ ବି ମୋ ପୁଅ, ତୁ ବି ମୋ ପୁଅ।
ହଁ, ହ୍ୟାଲୋ, ନମସ୍ତେ। ପାଇପାରିବ।
ଶାନ୍ତିର ରାସ୍ତା ନା ବୁଝୁ ନା?
କୋଉଠି? 100% ବଞ୍ଚୁଛନ୍ତି।